କଣ୍ଟାବାଞ୍ଜି ବିଧାୟକକୁ ଦାଦନ ଦଲାଲଙ୍କର ହତ୍ୟା ଧମକ, ଜିଆରପି ଥାନାରେ ମାମଲା ରୁଜୁ, ତଦନ୍ତ ମୂଲ କରିଛେ ଜିଆରପି ପୁଲିସ। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ସବୁଦିନିଆ ଦାଦନ ଶ୍ରମିକ ଚୋରା ଚାଲାଣ ହେଉଥିବାର ବେଲକେ ଗଲାକାଲ ବିଳମ୍ବିତ ରାତିନେ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ସମୀକ୍ଷା କରବାର ଲାଗି ରେଲୱେ ଷ୍ଟେସନକେ ପହଞ୍ଚିଥିଲେ ଆର୍ ଦାଦନ ଶ୍ରମିକମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଶ୍ରମିକମାନଙ୍କର ସାଙ୍ଗେ ଆଲୋଚନା କରୁଥିବାର ବେଲକେ କିଛି ଅଣ ଓଡ଼ିଆ ଦାଦନ ଦଲାଲ ବିଧାୟକ ଶ୍ରୀ ବାଗକୁ ହତ୍ୟା ଧମକ ଦେଇଥିବାର ନେଇକରି ବିଧାୟକ ଶ୍ରୀ ବାଗ ଅଭିଯୋଗ କରିଛନ୍। ସୂଚନାଯୋଗ୍ୟ ଯେ କଣ୍ଟାବାଞ୍ଜିକେ ଦାଦନ ଖଟବାର ଲାଗି ଆସୁଥିବାର କିଛି ଅଣ ଓଡ଼ିଆମାନଙ୍କର ରାଜ ଚାଲିଛେ। ବିଧାୟକ ଓଡ଼ିଆ ହେଇଥିବାରନୁ ତାହାକୁ ଭିଲ୍ ନାଇଁ ଛାଡ଼ବାର। ଆରପିଏଫ ପୁଲିସ ସାମ୍ନାରେ କେନ୍ ହିସାବେ ବିଧାୟକ ଶ୍ରୀ ବାଗଙ୍କର ଉପରକେ ହାତ ଉଠାବାର ଲାଗି ଚେଷ୍ଟା କରୁଛେ, ଏ ଭିଡିଓନୁ ସ୍ପଷ୍ଟ ଜଣାପଡୁଛେ। ଯଦି ଲକ୍ଷ୍ମଣ ବାଗ ଜଣେ ସାଧାରଣ ବ୍ୟକ୍ତି ହେଇଥିଲେ କାଣା ହେଇଥିତା, ସେଟା ଇ ଘଟଣାନୁ ପୁରା ଜଣାପଡୁଛେ। ଇ ରାତି ଲକ୍ଷ୍ମଣ ବାଗଙ୍କ ଲାଗି ଶେଷ ରାତି ହେଇଥିତା। ଆମେ ସୂଚେଇ ଦେବା ଲାଗି ଚାହିଁମୁ ଯେ ଇ ଦାଦାମାନଙ୍କର ପୂର୍ବର ଇତିହାସ, ଇମାନେ କଣ୍ଟାବାଞ୍ଜିର ସ୍ଥାୟୀ ବାସିନ୍ଦା ନୁହନ୍। ଦାଦନ ଖଟବାର ଲାଗି ତାଙ୍କର ପୂର୍ବଜମାନେ କଣ୍ଟାବାଞ୍ଜିକେ ଆସିକରି ରେଲୱେ ଜାଗାରେ ବସବାସ କରି ଇହାଦେ ରାଜ୍ୟ ସରକାର ଏମାନଙ୍କୁ ସ୍ଥାୟୀ ବାସିନ୍ଦାର ମଞ୍ଜୁରୀ ଦେଇଛନ୍। ଆର୍ ଇ ଦାଦାମାନେ ଇ କଣ୍ଟାବାଞ୍ଜିର ସ୍ଥାୟୀ ବାସିନ୍ଦାମାନଙ୍କ ଠାନେ ଏନ୍ତା ଦାଦାଗିରି କରି କାଣା ସାବିତ କରବା ଲାଗି ଚାହୁଁଛନ୍ ବୋଲିକରି ସ୍ଥାନୀୟ ଲୋକଙ୍କର ଭିତରେ ଆଲୋଚନା ହେଉଛି। କଣ୍ଟାବାଞ୍ଜିନୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଦହନା।